ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତୁମର ହଲିଡେ ହୋମୱାର୍କ ବିଷୟରେ ଟିକେ ଆଲୋଚନା କରିଦେବା, କିପରି ତୁମେ ମାନେ କରିବ 6, 7, 8 ପିଲା ତୁମର ଗଣିତ ବା ମ୍ୟାଥ୍ ପାଇଁ। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ। କାଠି ବ୍ୟବହାର କରି ରୋମାନ ସଂଖ୍ୟାକୁ ତୁମେ ଦେଖେଇବ, ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବ, କାଗଜ ବ୍ୟବହାର କରି ଘନ ବସ୍ତୁର ମଡ଼େଲ ପ୍ରସ୍ତୁତ କରିବ, ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଲେଖି ସେଗୁଡ଼ିକ ଚିତ୍ର ଆକାରରେ ଦର୍ଶାଇବ, ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବ। ଏଗୁଡ଼ିକୁ ଚାଲ ଆମେ ଆରମ୍ଭ କରିବା। ପ୍ରଥମେ ରୋମାନ ନମ୍ବର୍ସ ଦେଖ। ରୋମାନ ନମ୍ବର୍ସ ଗୁଡ଼ାକୁ ତୁମେ 1 ଟୁ 100 ଦେଖ, ଏଠି ଲେଖିଦେଇଛି ଅଲରେଡ଼ି, ଦେଖିପାରୁଥିବ ସମସ୍ତେ। 1 କହିଲେ ଦେଖ, ଏଠି ରୋମାନ ତଳ ଗୁଡ଼ାକ ସବୁ ରୋମାନ ନମ୍ବର୍ସ ଆଉ ଉପର ଗୁଡ଼ାକ ଆମର ଇଂଲିଶ ନମ୍ବର ବା ତୁମର 1, 2, 3, 4 ଇଂଲିଶରେ ଲେଖା ହେଇଛି ଆଉ ତଳ ଗୁଡ଼ାକ ତୁମର ରୋମାନ ନମ୍ବର୍ସ। ଦେଖ, 1, 2, 3, 4, 5, 6, 7, 8, 9, 10। ଦେଖ ପିଲାମାନେ, 10 ଏଇ ଏମିତି ଦେଖ, 10 ଯେ 1 ଟୁ 10 ଏମିତି ଲେଖିଦେଲେ। ଏଇଗୁଡ଼ାକୁ ଆମେ ଯଦି ଜାଣିଦେବା ଥରେ, ତାହେଲେ ଆମର ଏଇଗୁଡ଼ାକ ହିଁ ପ୍ରାୟ ବ୍ୟବହାର ହେବ। ତ ଏମିତି 1, 2, 3, 4 ଏମିତି ହିଁ ଲେଖିବା। ରୋମାନ ନମ୍ବର୍ସ କହିଲେ ଆମେ ଯେତେବେଳେ 11, 12, 13, 14 ଏମିତି ଲେଖିବା, ଏଗୁଡ଼ାକ ହିଁ ରିପିଟ୍ ହେବ। ଦେଖିବା, 10, 10 ପରେ 11 ଆସିଲା ବେଳକୁ ଦେଖ, 10ର ଦେଖ, ରୋମାନ ନମ୍ବର୍ସ ଏମିତି ଲେଖାଯାଏ। 10 ଆସିଗଲା ଆଉ 1କୁ ଏମିତି ଲେଖାଯାଏ। ସେମିତି 12, 10ର ସିମ୍ବଲ୍ ଏମିତି ରୋମାନ ନମ୍ବର୍ସ, ତାପରେ 2, 13 ସେମିତି, 14 ସେମିତି, 15, 16, 17, 18, 19। ଥରେ ଏଗୁଡ଼ାକ ଶିଖିଦେଲେ ତୁମେ ସବୁ ଜାଗାରେ ରିପିଟ୍ କରିବ। 20 କହିଲେ ଡବଲ୍ ଏକ୍ସ। ଦେଖ, ଏଠି ଗୋଟେ ଏକ୍ସ 10 ଥିଲା, ଏଠି ଡବଲ୍ ଏକ୍ସ 20। ତାପରେ 21 କହିଲେ ଡବଲ୍ ଏକ୍ସ 1, 21, ଡବଲ୍ ଏକ୍ସ ଦୁଇଟା ଜାଗାରେ 22। ସେମିତି ରିପିଟ୍ ଚାଲିବ। ଯେମିତି ଉପରେ ଆମେ 1, 2, 3 ଲେଖିଥିଲେ, ସେମିତି ଲେଖିଦେବ ଡବଲ୍ ଏକ୍ସ ସହିତ। 30 କହିଲେ ଟ୍ରିପଲ୍ ଏକ୍ସ। ସେମିତି 31 କହିଲେ ଦେଖ ଟ୍ରିପଲ୍ ଏକ୍ସ 1, 32 କହିଲେ ଟ୍ରିପଲ୍ ଏକ୍ସ 2। ଏମିତି କରିବା, ଲେଖିବା କେତେ ପର୍ଯ୍ୟନ୍ତ? 39 କହିଲେ ଟ୍ରିପଲ୍ ଏକ୍ସ ଆଉ 9। 40 କହିଲେ ଏଇଠି କ'ଣ ହେଇଛି? ଗୋଟେ ଏକ୍ସ ଆଉ ଏଲ୍ ସିମ୍ବଲ୍। ଏଇଠି ଟିକେ ନୂଆ ଆସିଲା। 40 ସିମ୍ବଲଟାକୁ ତୁମେ ଟିକେ ଧ୍ୟାନ ସେ ଶିଖିବ। ତାର 41 ସେମ୍, ଏକ୍ସ ଆଉ ଏଲ୍ 1, ଏମିତି ଯିବ। 42 କହିଲେ ଏକ୍ସ ଏଲ୍ 2, ଏମିତି ହେଇକି ଆମର 50 ପର୍ଯ୍ୟନ୍ତ ଯିବ। ଏଠି ଦେଖ, 40 କହିଲେ ଏକ୍ସ ଥିଲା ଆଉ ଏଲ୍ ଥିଲା, 50 କହିଲେ ଓନ୍ଲି ଏଲ୍। ହେଲେ 50 କ'ଣ? 50 ଯଦି ଏଲ୍ ହେବ, 51 କ'ଣ ହେବ? L 1। 52 କ'ଣ ହେବ? L 2। ଏ ଏକ୍ସ ସବୁ ଉଠେଇଦେବ, ଯେମିତି L 3, 53, 54 କହିଲେ L 4, ଏମିତି ଆସିବ ତୁମର 60 ପର୍ଯ୍ୟନ୍ତ। 60 କ'ଣ ହେଇଛି? ଏଲ୍ ଆଉ ଏକ୍ସ। 40 ଆଉ ଦେଖ 60 ଭିତରେ ଡିଫରେନ୍ସ କ'ଣ? 40ରେ ଆଗରେ ଏକ୍ସ ଲାଗିଥିଲା ଏଲ୍, 60ରେ ପଛରେ ଏକ୍ସ ଲାଗିଲା। ମୁଁ ଏ ରୋଟା କାହିଁକି ଖାଲି କରୁଛି? ଏଇଟା ତୁମର କାମ, ତୁମେ ଫିଲ୍ଅପ୍ କରିବ। ସେମିତି ଏଠି ଦେଖିଲେ 60 ଆଉ 40 ଭିତରେ ଡିଫରେନ୍ସ, ଏକ୍ସ ଲାଗିଛି କିନ୍ତୁ ଏଇଟା ଏଲ୍ର ଆଗରୁ ଅଛି, 60ର ଏଲ୍ରେ ପଛରେ ଅଛି। ତାହେଲେ ସେମିତି 61 କହିଲେ L X 1, 62 କହିଲେ ଏଲ୍ ଏକ୍ସ 2, ଏମିତି ଯିବ 70 ପର୍ଯ୍ୟନ୍ତ। 70ରେ କ'ଣ ହେଇଛି? ଏଲ୍ ଡବଲ୍ ଏକ୍ସ ଲେଖିବ। ସେମିତି ତୁମର ଆସିଯିବା ଆମେ L double X. 71 କହିଲେ L double X 1, 72 କହିଲେ L double double X 2, ଏମିତି କରିବ। ତ ଏଇ ତିନୋଟି ଧାଡ଼ି ତୁମେମାନେ ନିଜେ କରିବ, ସେଥିପାଇଁ ମୁଁ ଛାଡ଼ିଛି ଖାଲିରେ। ତାପରେ 81 କହିଲେ ଦେଖ, 80 କ'ଣ ହେଇଛି? L triple X. 81 କହିଲେ 1 ଲାଗିଗଲା, ଏଠି 2 ଲାଗିଗଲା, 3 ଲାଗିଗଲା, ଏମିତି ଆମେ ଗଲେ। 90 କ'ଣ ହେଇଛି? ଗୋଟେ ଏକ୍ସ ଆଉ ସି। ଏଇଟା ଡିଫିକଲ୍ଟ ହେବ ବୋଲି ଏଇଟା ମୁଁ ଲେଖିଦେଇଛି। ଏ ତିନିଟି ରୋ ତୁମେ ବା ଧାଡ଼ି ତୁମେ ଫିଲ୍ଅପ୍ କରିବ। ତ ଏଇଠି କ'ଣ ହେଇଛି? 90 କହିଲେ ଏକ୍ସ ସି। ହେଲେ 90ର କ'ଣ ହେବ? X C. 91, 91 କ'ଣ ହେବ? X C 1। 92 କ'ଣ ହେବ? X C 2। 93 X C 3। ଏମିତି ହେଇକି ଯିବ, 100 ପର୍ଯ୍ୟନ୍ତ ଯିବ। 100 କ'ଣ ହେଇଛି? ସି। 100 ମାନେ ସି। ତ ଏତିକି ତୁମକୁ ମନେ ରଖିବାକୁ ପଡ଼ିବ। ମୁଁ ଭାବୁଛି ବୁଝିପାରୁଥିବ ନିଶ୍ଚୟ, ଆଉ ବୁଝିକି ନିଜ ଖାତାରେ ଏଗୁଡ଼ାକୁ ଲେଖିଦେବ। ହେଲା ତ? ଏକ୍ସ ଏଇଟା ଟିକେ ମନେ ରଖିବ। 10 କହିଲେ ଗୋଟେ ଏକ୍ସ, 20 କହିଲେ ଡବଲ୍ ଏକ୍ସ, 30 କହିଲେ ଟ୍ରିପଲ୍ ଏକ୍ସ, 40 କହିଲେ ଏକ୍ସ ଏଲ୍, 50 କହିଲେ ଗୋଟେ ଏଲ୍, 60 କହିଲେ ଏଲ୍ ଏକ୍ସ, ଆଉ 70 କହିଲେ ଏଲ୍ ଡବଲ୍ ଏକ୍ସ, 80 କହିଲେ ଏଲ୍ ଟ୍ରିପଲ୍ ଏକ୍ସ, 90 କହିଲେ ଏକ୍ସ ସି, 100 କହିଲେ ସି, ଓନ୍ଲି ସି। ତ ଏତିକି ତୁମକୁ ମନେ ରଖିବାକୁ ପଡ଼ିବ, ଏତିକି ଲେଖିବ। ଆଉ କ'ଣ? କାଠି ବ୍ୟବହାର କରି କରିବ। ଦେଖ, ଏସବୁ ଗୁଡ଼ାକୁ ତୁମେ ଲେଖିଦେଲ ପ୍ରଥମେ, ତାପରେ ତାକୁ ଆମେ ବଡ଼ ବଡ଼ ସାଇଜ୍ ଟିକେ ଲେଖିବ, କାଠି ବ୍ୟବହାର କରିବ। କାଠି କେମିତି କରିବ? 1 କହିଲେ ଗୋଟେ କାଠି, ଅଠା ନେବ, ଗମ୍ ନେବ। 1 କହିଲେ ଗୋଟେରେ କରିବ, ଟୁ କହିଲେ ଦୁଇଟି କାଠି। ଏଇଠି ଯେଉଁ ଆମର ଅଛି ଦେଖ, ୱାନ୍ କହିଲେ ତୁମର ଏଠି ଛୋଟ ଛୋଟ ହେଇଛି, ତୁମେ ବଡ଼ ବଡ଼ ଲେଖିକି ତୁମେ ଦେଖିକି ତୁମେ କାଠିରେ ଗୋଟେ ଚାର୍ଟ ପେପର୍ ନେଇଯିବ କିମ୍ବା ଏମିତି ଗୋଟେ ଲଙ୍ଗ୍ ନୋଟବୁକ୍ ନେଇଯିବ, ସେଥିରେ ଗୋଟେ ଗୋଟେ ନମ୍ବର ଲେଖିବ, ଯେଉଁଟା ତୁମକୁ ଭଲ ଭଲ ଲାଗୁଛି କର। ଏମିତି ୱାନ୍ ହେଇଗଲା। ସେମିତି ଟୁ କହିଲେ ଦୁଇଟି ଗାର। ଏଇଭଳି ଭାବେ କରିବ। ଏଇଟା ହେଲା ୱାନ୍, ଏଇଟା ହେଲା ଟୁ। ସେଇଭଳି ଭାବେ ଥ୍ରୀ କହିଲେ ତିନୋଟି କାଠି ନେବ। ଫୋର୍ କହିଲେ କ'ଣ କରିବ? ଏମିତି କରିଦେଲେ ଫୋର୍ ହେଇଗଲା। ଫାଇଭ୍ କହିଲେ କେବଳ ଏମିତି ଲେଖିବ। ସିକ୍ସ କହିଲେ ଏମିତି କରିଦେଲ। ସେଭେନ୍ କହିଲେ ଏମିତି ଲେଖିଦେଲ। ତ ଏମିତି ଅଠା ସହିତ ତୁମେମାନେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଗୁଡ଼ାକୁ, ରୋମନ ସଂଖ୍ୟା ଗୁଡ଼ାକୁ ତୁମେ ଦେଖେଇ ପାରିବ। ଗୋଟେ ପେପର ପ୍ରଥମେ ଏମିତି ଲେଖିଦିଅ, ତାପରେ ଗୋଟେ ପେପରରେ ଅଠା ମାଧ୍ୟମରେ ତୁମେମାନେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ା ଦେଖେଇବ, କାଠି ମାଧ୍ୟମରେ ତୁମେ କରିପାରିବ। ତାପରେ ନେକ୍ସଟ ଯିବା। ଇଏ ତ ହେଇଗଲା ତୁମର ରୋମନ ନମ୍ବର୍ସ। ତାପରେ ଆମର କ'ଣ ଅଛି? ତ୍ରିଭୁଜ। ବିଭିନ୍ନ ପ୍ରକାର ତ୍ରିଭୁଜ ଦେଖ କ'ଣ। ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାହୁ ଅନୁଯାୟୀ ଆଉ କୋଣ ଅନୁଯାୟୀ। ବାହୁ ଅନୁଯାୟୀ କହିଲେ ତ୍ରିଭୁଜ ତିନୋଟି ବାହୁ ଜାଣିଛ ଯେମିତି। ତ ଯେତେବେଳେ ଯେଉଁ କେସ୍ରେ ତିନୋଟି ବାହୁ ସମାନ ଥିବ, ଦେଖ ଏ ବାହୁ, ଏ ବାହୁ, ଏ ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥିବ, ତାକୁ ସମବାହୁ ତ୍ରିଭୁଜ ବୋଲି କୁହାଯିବ। ତିନୋଟି ବାହୁର ଦୈର୍ଘ୍ୟ ସମାନ, ଯଦି ତିନୋଟି ବାହୁର ଦୈର୍ଘ୍ୟ ସମାନ ହେବ ତ ସମସ୍ତ କୋଣର ପରିମାଣ 60 ଡିଗ୍ରୀ ହେବ। ଇଏ ହେଉଛି ତୁମର ବାହୁ ଅନୁଯାୟୀ ଗୋଟେ ପ୍ରକାର ତ୍ରିଭୁଜ। ସେକେଣ୍ଡ ତ୍ରିଭୁଜ କ'ଣ? ଯେତେବେଳେ ଯେଉଁ କେସ୍ରେ ଦୁଇଟି ବାହୁ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦେଖ ଏଇଠି ବ୍ଲୁ କଲର୍ କରାହେଇଛି, ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କହିବେ? ସମଦ୍ୱିବାହୁ ତ୍ରିଭୁଜ। ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି, ତେବେ ତ୍ରିଭୁଜର ଗୋଟେ ପ୍ରପର୍ଟି ଅଛି, ତାହାର କ'ଣ? ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବେ। ଆର ସମ୍ମୁଖୀନ କୋଣ ଏଇଟା, ଆର ଏଇଟା, ଦୁଇଟି କୋଣର ପରିମାଣ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ବାହୁ ଅନୁଯାୟୀ ଆମେ ତ୍ରିଭୁଜକୁ ତିନି ପ୍ରକାର ବିଭକ୍ତ କରିଛେ। ତାପରେ ଶେଷ କ'ଣ? ବାହୁ ଅନୁଯାୟୀ ଆଉ ଗୋଟେ ତ୍ରିଭୁଜ କ'ଣ? ବିଷମ ବାହୁ। ବିଷମ ଦେଖ, ତିନୋଟି କଲର୍ ଅଛି, ତା ମାନେ ତା ଅର୍ଥ କ'ଣ? ଏଠି ଯେହେତୁ ସବୁ ସମାନ, ଗୋଟିଏ କଲର୍ ଥିଲା। ଏଠି ଦୁଇଟି ବାହୁ ସମାନ, ଦୁଇଟି ସେମ୍ କଲର୍ ଥିଲା। ଏଠି ଦେଖ, ତିନିଟା ବାହୁର ଦୈର୍ଘ୍ୟ, କାହାର ବି ବାହୁର ଦୈର୍ଘ୍ୟ ସମାନ ନାହିଁ, ତାକୁ କ'ଣ କହିବେ? ବିଷମ ବାହୁ ବୋଲି କହିବେ। କୌଣସି ବାହୁ କୋଣ ଓ କୋଣ ସମାନ ନୁହେଁ। ତ ଏମିତି ତୁମେମାନେ କ'ଣ କରିବ? ବିଭିନ୍ନ ପ୍ରକାର କଲର୍ର ପେପର୍ ନେଇକି ତୁମେ ତାକୁ ଦେଖେଇ ପାରିବ। କଲର୍ ପେପର୍ ୟୁଜ୍ କରିବ। ଯଦି ସମବାହୁ ଥିବ, ଏକା କଲର୍ ପେପର୍ ୟୁଜ୍ କରିବ। ଷ୍ଟ୍ରିପ୍ ବା ଆଇସ୍କ୍ରିମ୍ ତୁମେ ଷ୍ଟିକ୍ ନିଅ, ନେଇକି ଲଗେଇକି ଦେଖ, ଦେଖେଇଦେବ। ତୁମେ ସମବାହୁ ତ୍ରିଭୁଜ ଦେଖେଇଦେଲ, ଗୋଟେ କଲର୍ର ଆଇସ୍କ୍ରିମ୍ ଷ୍ଟିକ୍କୁ କ'ଣ କରିବ? ଗୋଟେ କଲର୍ କରିଦେବ। ସେମିତି ଏଇଠି ସମଦ୍ୱିବାହୁ ତ୍ରିଭୁଜ କ'ଣ କରିବ? ଆଇସ୍କ୍ରିମ୍ ଷ୍ଟିକ୍କୁ ଦୁଇଟିକୁ ଅଲଗା କଲର୍ କରିବ, ଗୋଟେ ଅଲଗା କଲର୍ କରିବ। ଏଇଭଳି ଭାବେ ବିଷମବାହୁ କଲେ ତିନୋଟି ଷ୍ଟିକ୍କୁ କ'ଣ କରିବ ତୁମେମାନେ? ଅଲଗା ଅଲଗା କଲର୍ କରିଦେବ। ନହେଲେ ଏଇ କାଠି ମାଧ୍ୟମରେ ମଧ୍ୟ ତୁମେମାନେ ଦେଖେଇ ପାରିବ। ଏଇଭଳି ଭାବେ ତୁମେମାନେ କାଠି ଦ୍ୱାରା ତୁମେମାନେ ତାକୁ ଦେଖେଇ ପାରିବ, ତୁମର ମଡ଼େଲ ପ୍ରସ୍ତୁତ କରିପାରିବ। ତୁମର ବିଭିନ୍ନ କଲର୍ ପେପର୍ ୟୁଜ୍ କର କି କିମ୍ବା କାଠି ମାଧ୍ୟମରେ ବ୍ୟବହାର କରିକି କରିପାରିବ। ଯେଉଁଠି ତୁମର ହେଉନି, ତାକୁ କ'ଣ କରିବ? ଖଣ୍ଡ କରିଦେବ। ଖଣ୍ଡ କରିକି ଏତିକି ଖଣ୍ଡ କରିବ। ଖଣ୍ଡ କରିକି ତାକୁ ଅଠା ସାହାଯ୍ୟରେ ଲଗେଇଦେବ। ମାପିକି ତୁମେମାନେ କରିପାରିବ। ଏଇଭଳି ଭାବେ କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ପ୍ରକାର, ବାହୁ ଅନୁଯାୟୀ ତ ତ୍ରିଭୁଜକୁ ତିନି ପ୍ରକାର ବିଭକ୍ତ କଲେ, କୋଣ ଅନୁଯାୟୀ ବି ସେଇଭଳି ଆମେ ତ୍ରିଭୁଜକୁ ତିନି ପ୍ରକାର ବିଭକ୍ତ କରିଛେ। କ'ଣ? ଯେତେବେଳେ ସମସ୍ତ କୋଣର ପରିମାଣ 90 ଡିଗ୍ରୀଠୁ ଛୋଟ ହୋଇଥିବ, ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସବୁ କୋଣର ପରିମାଣ ଯେତେବେଳେ ତିନୋଟି କୋଣ, ତ୍ରିଭୁଜ ତିନି କୋଣ ଅଛି, ସେଇ ତିନୋଟି କୋଣର ପରିମାଣ ଯେତେବେଳେ 90 ଡିଗ୍ରୀ ଛୋଟ ହୋଇଥିବ, ତାକୁ ସୂକ୍ଷ୍ମକୋଣ ବୋଲି, କୋଣୀ ତ୍ରିଭୁଜ ବୋଲି କହିବା। ଏଇଠି ଦେଖ, ଏଇଠି ସିଧା ଅଛି ପୁରା। ତ ଏଇଟା କ'ଣ? 90 ଡିଗ୍ରୀ। ଗୋଟେ ଏଇ କୋଣଟି ହେଉଛି 90 ଡିଗ୍ରୀ। ତ ଯେତେବେଳେ ଗୋଟେ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ସହ ସମାନ, ତାକୁ ସମକୋଣୀ ତ୍ରିଭୁଜ ବୋଲି ଆମେ କହିବା, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲି ଆମେ କହିବା। ଏଇଟା କ'ଣ? ତୁଳକୋଣୀ ତ୍ରିଭୁଜ। ତା ମାନେ ଏଇ ପ୍ରକାର ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଥିବ। ଯେତେବେଳେ ଗୋଟେ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଥାଏ, ତାକୁ ତୁମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବ। ଏହିଭଳି ଭାବେ ତ୍ରିଭୁଜକୁ ତୁମେ ପ୍ରୋଜେକ୍ଟ ବା ମଡ଼େଲ ପ୍ରସ୍ତୁତ କରିପାରିବ। ଆଇସ୍କ୍ରିମ୍ ଷ୍ଟିକ୍ ବା କଲର୍ ପେପର୍ ଏମିତି ପ୍ରଥମେ ଅଙ୍କନ କରିଦିଅ। ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ବା କଲର୍ ପେପର୍କୁ ନେଇକି ୟୁଜ୍ କରିକି ତୁମେମାନେ ସୁନ୍ଦର ଭାବରେ ତୁମର ଖାତାରେ ଦେଖେଇ ଦିଅ। ତାପରେ ଆମେ ଯିବା ଘନ ବସ୍ତୁ ଦେଖିବା। ଘନ ବସ୍ତୁ ଗୁଡ଼ାକୁ କେମିତି ଦେଖେଇବା? ଘନ ବସ୍ତୁ ଗୁଡ଼ାକୁ କିପରି ଆମେ ଦେଖେଇବା? ଦେଖ, ମୁଁ ଅଲରେଡ଼ି କରିଦେଇଛି। ଦେଖ, ଏଇଭଳି ଭାବେ ତୁମେ ପ୍ରଥମେ ତୁମର ଖାତାରେ ଅଙ୍କନ କରିଦେବ। କ'ଣ ଏଇଟା? ସମଘନ। ସମଘନ କହିଲେ ଦେଖ, ସମସ୍ତ ତାର ପୃଷ୍ଠ ଗୁଡ଼ାକ ସମାନ। ପୃଷ୍ଠ ସଂଖ୍ୟା କେତେ ଅଛି? 6। ଶୀର୍ଷ ସଂଖ୍ୟା କେତେ ଅଛି? 8। ଧାର ସଂଖ୍ୟା କେତେ ଅଛି? 12। ଦେଖିପାରୁଛ କିଭଳି ଅଙ୍କନ କରାଯାଇଛି? ତ ଏଇଠି ଆମେ ସମଘନ ଏଇଭଳି ଭାବରେ ତୁମେମାନେ ଅଙ୍କନ କରି ତୁମେ କାଗଜ ମାଧ୍ୟମରେ ମଡ଼େଲଟିକୁ ପ୍ରସ୍ତୁତ କରିବ। ଆୟତଘନ କହିଲେ ଦେଖିବା। ଦେଖ, ଏଇଠି ସମସ୍ତ ପାଖ ତାର ବା ପୃଷ୍ଠ ସମାନ ଥିଲା। ଏଇଠି କ'ଣ ହେଇଛି? ଏଇଟା ଦେଖିପାରୁଛ? ଏଇଟା ଏଗୁଡ଼ା ସବୁ ପୃଷ୍ଠ ଗୁଡ଼ା ଗୋଟେ ଗୋଟେ ବର୍ଗକ୍ଷେତ୍ର। ସମସ୍ତ ପୃଷ୍ଠ ଏହାର ବର୍ଗକ୍ଷେତ୍ର। ଏଇଠି କ'ଣ? ଏଇଟା ହେଉଛି ଆୟତ ଘନ। କାହିଁକି? ଆର ପୃଷ୍ଠ ବିପରୀତ ପୃଷ୍ଠ ସମାନ। ଏଠି ଯେମିତି ସମସ୍ତ ପୃଷ୍ଠ ସମାନ, ଏଇଠି କିନ୍ତୁ ବିପରୀତ ପାର୍ଶ୍ୱ ଗୁଡ଼ାକ ସମାନ। ଏସବୁ ଆୟତ କ୍ଷେତ୍ର ଗୁଡ଼ିକ, ଏସବୁ ଆୟତ କ୍ଷେତ୍ର। ତ ଏଇଠି କ'ଣ ଦେଖିପାରୁଛ? ଆୟତ ଘନ କହିଲେ କେତେ? ପୃଷ୍ଠ ସଂଖ୍ୟା 6। ଶୀର୍ଷ ସଂଖ୍ୟା, ଶୀର୍ଷ କହିଲେ ଏଗୁଡ଼ିକ। ତ ଏଇଠି କେତେ? 8। ଧାର କହିଲେ ଏଗୁଡ଼ିକ 12। ତ ତୁମର ମାଚିସ୍ ଡବା, ଏଇ ମାଚିସ୍ ଡବାଟି ତୁମେ ଯେଉଁ ଦେଖିପାରୁଛ, ଏଇଟା ଗୋଟେ ଆୟତ ଘନରେ ଯିବ। ଏଇଟା ଆୟତ ଘନରେ ଯିବ ତୁମର। ଦେଖ, ଲୁଡୁ ଗୋଟି, ଏଗୁଡ଼ାକ ତୁମର ସମଘନରେ ଯିବ। ତାପରେ ଆସିବା ଘନ ବସ୍ତୁ କ'ଣ? କୋନ୍। ତୁମର ମେହେନ୍ଦି କୋନ୍, ତୁମର ବର୍ଥଡ଼େ ଯେଉଁ ଟୋପି ପିନ୍ଧୁଛ ସିଏ, ତାପରେ ଚଣାବାଲା ଯେଉଁ କାଗଜରେ ଯେଉଁ ଚଣା ଦିଏ ସେଇ କୋନ୍। ଏଇ କୋନ୍ଟି ଦେଖିପାରୁଛ? ପୃଷ୍ଠ ସଂଖ୍ୟା କେତେ? ଗୋଟେ। ଶୀର୍ଷ ସଂଖ୍ୟା କେତେ? ଗୋଟେ। ଧାର କିଛି ନାହିଁ, 0। ତାପରେ ଆସିବା ସିଲିଣ୍ଡର। ଏଇ ଦେଖ ସିଲିଣ୍ଡର, ପୃଷ୍ଠ ସଂଖ୍ୟା କେତେ? 2। ଶୀର୍ଷ ସଂଖ୍ୟା 0, ଧାର ସଂଖ୍ୟା 0, କିଛି ନାହିଁ ଆର। ସିଲିଣ୍ଡର କହିଲେ ତୁମେ ବିଭିନ୍ନ ଡବାକୁ ବୁଝିପାରିବ। ଘରେ ଯେଉଁ ମା ମାନେ ରଖନ୍ତି ଏମିତି ଆକାରର, ତାକୁ ସିଲିଣ୍ଡର କହିପାରିବା। ଏଇଟା ହେଉଛି ଗୋଲକ, ତୁମର ଫୁଟବଲ, ଏଇଟା ହେଉଛି ଗୋଲକ। ପୃଷ୍ଠ ସଂଖ୍ୟା, ଧାର, ଶୀର୍ଷ କିଛି ନାହିଁ ଆର, 0। ଇଏ ହେଉଛି ତୁମର ପିରାମିଡ଼। ପୃଷ୍ଠ ସଂଖ୍ୟା କେତେ? 5। ଶୀର୍ଷ ସଂଖ୍ୟା 5। ଧାର କେତେ? 8। ଏଗୁଡ଼ାକ ହେଉଛି ଧାର, 1, 2, 3, 4, ତଳେ 4, 8। ତ ବୁଝି ଏଇଠି ଶୀର୍ଷ ହେଉଛି ଏଇଠି ଉପରେ ଗୋଟେ ଆଉ ତଳେ ଚାରିଟା, 1, 2, 3, 4, ଟୋଟାଲ୍ 5ଟା। ପୃଷ୍ଠ ସେଇଭଳି 5ଟା। ଏଇଭଳି ଭାବେ ତୁମେମାନଙ୍କୁ କ'ଣ କରିବ? ଘନ ବସ୍ତୁ ଗୁଡ଼ାକ ପ୍ରଥମେ ଖାତାରେ ଏମିତି ଅଙ୍କନ କରିଦେବ। ତାପରେ ତୁମେମାନେ ତାକୁ ପେପର ସାହାଯ୍ୟରେ ବି ଦେଖାଇ ପାରିବ। ଦେଖ, ଏମିତି ଗୋଟେ ପେପର ନିଅ, ତାର ସବୁବେଳେ ଦେଖିବ ଏଇଟା ୟାର ଦେଖ ଧାର, ଏଇ ଧାରଟିକୁ କେବେ ବି ଏଇ ଯେଉଁ ଧାର, ଏଇ ଧାର ସମାନ ନଥିବ, ନିଶ୍ଚୟ ଅଲଗା ଅଲଗା। ଏଇଟାକୁ ମନେକର ତୁମେ ଯଦି 15, 10 କି 15 ନେଲ, ଏଇଟା ଟିକେ କମ୍ ନେବ। ତ ଏଇଟାକୁ ଦେଖ, ଏମିତି ଚାରି ଭାଗ କରିଦିଅ। ଏକ ପେପରକୁ ନେଇକି ତୁମେ ବହୁତ ସହଜରେ ଏମିତି ଚାରି ଭାଗ କରିଦିଅ। ଆକୁ ଆମେ କ'ଣ କରିପାରିବା? ଆୟତ ଘନ କରିପାରିବା। ଆକୁ କ'ଣ କରିବ? ଅଠା ମାଧ୍ୟମରେ ତୁମେମାନେ ଯୋଡ଼ିଦେବ। ଯୋଡ଼ିବା ଦ୍ୱାରା କ'ଣ ହେବ ଦେଖିବା। ଦେଖ, ଇଏ ହେଇଗଲା। ଏଇଭଳି ଭାବେ ତୁମେମାନେ ଦେଖିପାରିବ। ଆଉ ଆକୁ ଆମେ କଭର୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଉପରେ ଏମିତି ଦେଇକି ଅଠା ସାହାଯ୍ୟରେ ତୁମେମାନେ ତାକୁ କ'ଣ କରିବ? ଦେଖ, ଏଇଭଳି ଭାବେ ତୁମେ ଉପରେ ଗୋଟେ ଆଉ ତଳେ ଗୋଟେ ତାକୁ ଆମେ ଦେଇକି କଭର୍ କରିପାରିବା।
ଦେଖ, ଆକୁ ଆମେ ଏମିତି ଲଗେଇଦେବା। ଏମିତି ଅଠା ମାଧ୍ୟମରେ ଆମେ ଲଗେଇଦେବା। ଦୁଇପଟ ଲଗେଇ ଦେଇ କାଟିଦେବା। ଇଏ ହେଇଯିବ ତୁମର ଆୟତଘନ। ଏଇ ଦେଖ, ଇଏ ହେଉଛି ତାର ସମସ୍ତ ସାଇଡ଼୍ ଗୁଡ଼ାକ, ଧାର ଗୁଡ଼ାକ ସମାନ ରହିବ। ଏମିତି ହିଁ ତୁମେ ଚାରି ଭାଗ କରିଦିଅ। ଚାରି ଭାଗ କଲା ପରେ, ଯୋଡ଼ିଲା ପରେ ଆମର ଲୁଡ଼ୁ ଗୋଟି ଭଳି ହେଇଯିବ। ଦେଖ, ଅଠାରେ ଯୋଡ଼ିଦେବ। ସେମିତି ସେଇଭଳି ଭାବେ ତାର ଦୁଇପଟେ ଏମିତି ଏମିତି ତାକୁ ଅଠାରେ ଲଗେଇଦେବ। ଏପଟେ ଏପଟେ ମଧ୍ୟ ଅଠାରେ ଲଗେଇ ଦେଇକି ତାକୁ ତୁମର ସିଜର ସାହାଯ୍ୟରେ, କଇଁଚି ସାହାଯ୍ୟରେ କାଟିଦେବ। କାଟିଦେଲେ ସିଏ ପୁରା ସମଘନ ହେଇଯିବ। ଏଇଭଳି ଭାବେ ତୁମର ହେଇଯିବ। କୋନ୍ ପାଇଁ ଏମିତି ଗୋଟେ ରାଉଣ୍ଡ ସେପ୍ର ଗୋଟେ କାଟି ନେବ। କାଟି ନେଇକି ମଝିରୁ ତାର ଯେମିତି ହାଫ୍ ବ୍ୟାସାର୍ଦ୍ଧ, ତାର ମଝିରୁ ଦେଖ, ଏମିତି ଅଧା କାଟି ନେବ। କାଟିଲା ପରେ ତୁମେମାନେ ଟିକେ ଯଦି ତାକୁ ଦେଖ, ପୁରା କୋନ୍ ସେପ୍ ହେଇଯାଉଛି। ଦେଖ, ଏମିତି ଭାବରେ କୋନ୍ ତୁମେମାନେ ଅଠା ଲଗାଇଦେବ। ଏଇଭଳି ଭାବେ କୋନ୍ ତୁମର ପ୍ରସ୍ତୁତ ହେଇଗଲା। କଲର୍ ପେପର୍ ୟୁଜ୍ କରି ଯଦି କରିବ, ବହୁତ ସୁନ୍ଦର ଦେଖାଯିବ। ତା ପ୍ରିଜମ୍ ଏହି ପେପରରେ ଯେଉଁ ତୁମେ ଆୟତଘନ କରିଥିଲ, ଏଥିରେ ହିଁ ତୁମର ଚାରିଟା ବଦଳରେ ତିନିଟା ନେଇଯିବ। ତିନିଟା ନେଇକି ତାକୁ କ'ଣ କରିବ? ଏମିତି ତୁମର ହେବ। ଦେଖ, ଦୁଇପଟ ସାଇଡ଼୍ ତ୍ରିଭୁଜ ଆକାରରେ ଆସିବ ଏମିତି। ଏଇଭଳି ଭାବେ ଆସିବ। ଆକୁ ତ୍ରିଭୁଜ ଆକାରର କାଟି ତୁମେ ଏଠି ଲଗେଇ ଏକ୍ସଟ୍ରା ପାର୍ଟକୁ ସିଜର ସାହାଯ୍ୟରେ କାଟିଦେବ। ଦୁଇପଟ ଗୁଡ଼ାକ ତୁମେ ତ୍ରିଭୁଜର ଆକାର କରି ତାକୁ ଅଠା ସାହାଯ୍ୟରେ ଯୋଡ଼ିଦେବ ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ାକ ତୁମେମାନେ କାଟିଦେବ। ଇଏ ହେଉଛି ତ୍ରିଭୁଜାକୃତି ପ୍ରିଜମ୍ ହେଇଯିବ। ଏଇଭଳି ଭାବେ ତୁମେ ମଡ଼େଲ ପ୍ରସ୍ତୁତ କରି ତୁମେମାନେ ତୁମର ହଲିଡେ ହୋମୱାର୍କକୁ କମ୍ପ୍ଲିଟ୍ କରିବ। ଏହାପରେ ଯିବା ଆମେ ଭଗ୍ନାଂଶ। ଭଗ୍ନାଂଶ ଦିଆଯାଇଛି ତିନି ପ୍ରକାର ଭଗ୍ନାଂଶ। ତୁମେ ମଧ୍ୟ କ'ଣ କରିବ? ଦେଖେଇବ। ତିନିଟି ଭଗ୍ନାଂଶର ଉଦାହରଣ ନେଇ ତୁମେ ଦେଖେଇବ। ପ୍ରଥମ କ'ଣ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ କ'ଣ ଥିବ? ପ୍ରକୃତ ଭଗ୍ନାଂଶରେ ଲବ ଛୋଟ, ହର ବଡ଼। ଦେଖ, ଏଠି ତିନୋଟି ମୁଁ ଚିତ୍ର ସାହାଯ୍ୟରେ ଦେଖେଇଛି। ଏଠି କ'ଣ ଅଛି? 2/4। ଟୋଟାଲ୍ ହେଉଛି ଚାରି ଭାଗ, ଯେଉଁଟାକି ହରରେ ଅଛି, ଆଉ ଦୁଇଟିକି ରଙ୍ଗ କରାହେଇଛି, ଯେଉଁଟାକି ଲବରେ ଅଛି। ଏଇଠି ଦେଖ, ଗୋଟିଏ ଅଂଶକୁ ଚାରି କେତେ ଭାଗ କରାହେଇଛି? ଏଠି ଚାରି ଭାଗ କରାହେଇଛି। ଚାରି ଭାଗରୁ କେତେ ଭାଗ ରଙ୍ଗ କରାହେଇଛି? ଗୋଟେ ଭାଗ ରଙ୍ଗ କରାହେଇଛି, 1/4। ଏଇଠି କେତେ? ଗୋଟେ ଅଂଶକୁ ସମାନ ଆଠ ଭାଗ କରାହେଇଛି। କେତେ ରଙ୍ଗ କରାହେଇଛି? ତିନି ଭାଗ, ତ 3/8। ଏଇଠିକି ଯିବା। ଅପ୍ରକୃତ ଭଗ୍ନାଂଶ କହିଲେ କ'ଣ? ଯେଉଁଠି ଲବ ବଡ଼ ଥାଏ ଆଉ ହର ଛୋଟ ଥାଏ, ତାମାନେ ହରଠୁ ଲବଟା ବଡ଼ ଥାଏ। ପ୍ରକୃତରେ ଉଲ୍ଟା ହେଉଥିଲା, ଲବ ଛୋଟ ହର ବଡ଼, କିନ୍ତୁ ଅପ୍ରକୃତରେ ଲବ ବଡ଼ ହର ଛୋଟ। ଏଇଠି ଦେଖ, ଦୁଇ ପ୍ରକାର ଚିତ୍ର ମୁଁ ଏଠି ଦେଖ। ଏଇଟା କ'ଣ? ଏଇଟା ଗୋଟେ ପୁରା ରଙ୍ଗ କରାହେଇଛି। ତାମାନେ ଏଇଠି କ'ଣ ହେଇଗଲା? ଏଇଠି ଚାରି ଭାଗରୁ ଚାରି ଭାଗ ରଙ୍ଗ କରାହେଇଛି। ଏଇଠି ଟୋଟାଲ୍ କେତେ? ଚାରି ଭାଗରୁ ତିନି ଭାଗ। ଟୋଟାଲ୍ କେତେ ହେଲା? ଇଏ ଚାରି, ଇଏ ତିନି, 7/4। ତାପରେ ଆମେ ତଳକୁ ଆସିବା, ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କ'ଣ ହେଇଛି ଦେଖିବା। 2.1/2। ଆକୁ କ'ଣ କରାହେଇଛି? ଦୁଇ ପୂର୍ଣ୍ଣ ମାନେ ପୂର୍ଣ୍ଣ ଦୁଇଟା ଜିନିଷକୁ ପୁରା ଆମର ରଙ୍ଗ କରାଯାଇଛି, ପୂର୍ଣ୍ଣ ସଂଖ୍ୟା। ତାପରେ ଏଠି କ'ଣ କରାହେଇଛି? ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, 2.1/2। ଏଇଟା ହେଇଥିଲେ କ'ଣ ହେଇଥାନ୍ତା? ଏମିତି ଦୁଇଟା ହେଇଥାନ୍ତା ଆଉ ଅଧା, ଆଉ ଗୋଟେ ଚିତ୍ରର ଅଧା କରାହେଇଥାନ୍ତା ରଙ୍ଗ। ଏଇଟା କ'ଣ ହେଇଛି? 2.3/4। କାହିଁକି ଦୁଇ ପୂର୍ଣ୍ଣ କଲେ ଦୁଇଟାକୁ ପୁରା ନିଆଯାଇଛି, ପୂର୍ଣ୍ଣ ସଂଖ୍ୟା ଦୁଇଟା। ଆଉ ଏଇଟା କ'ଣ ହେଇଛି? ଚାରି ଭାଗରୁ ତିନି ଭାଗ, 3/4। ତ ଏହିଭଳି ଭାବେ ଆମର ତିନି ପ୍ରକାର ଭଗ୍ନାଂଶ କ'ଣ କ'ଣ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ତୁମର ମିଶ୍ର ଭଗ୍ନାଂଶ।
ତ ଏଇ ଭଗ୍ନାଂଶକୁ ଯେତେବେଳେ ମିଶ୍ର ଭଗ୍ନାଂଶକୁ ଆମେ ଯେତେବେଳେ ଗୁଣିଦେବା, 2 ଦୁଗୁଣେ 4, 1, 5/2, 5/2 ହିଁ ଅପ୍ରକୃତ ଭଗ୍ନାଂଶ। ଆକୁ ହିଁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ଅପ୍ରକୃତକୁ, ଆଉ ମିଶ୍ର ଭଗ୍ନାଂଶ ବି ଅପ୍ରକୃତରେ ଆମେ କରିପାରିବା। ତ ଇଏ ହେଇଗଲା ତୁମର ଭଗ୍ନାଂଶ ବିଷୟରେ। ଏଇଭଳି ଭାବେ ତୁମେ ଆଉ କିଛି ପ୍ରଶ୍ନ ନେଇ ତୁମେ ସୁନ୍ଦର ଭାବରେ ଚିତ୍ର ଦ୍ୱାରା ତୁମେ ତୁମର ଖାତାରେ ଲେଖି ରଙ୍ଗ କରିବ। ବା ଏହାପରେ ଆମକୁ କିଛି ଗାଣିତିକ ପ୍ରଶ୍ନ ତିଆରି କରିବା, ପାଞ୍ଚୋଟି ଗାଣିତିକ ପ୍ରଶ୍ନ ତିଆରି କରିବା ପାଇଁ କୁହାଯାଇଛି। କ'ଣ ଦେଖ, ଦଶମିକ ମିଶାଣ। ଏଠି କ'ଣ କରାହେଇଛି? ଦଶମିକ ମିଶାଣ। ଦଶମିକ ମିଶାଣ କେମିତି ହେଇଛି? 0.31 plus 1.38, ଆକୁ ଆମେ ଯୋଗ କରିବା। ଯୋଗ କଲେ କେମିତି କରିବ? ଦଶମିକ ସଂଖ୍ୟା ପରେ ଯାହା ଅଛି ତାକୁ କରିଦେବ, ଆଉ ଦଶମିକ ପୂର୍ବରୁ ଯାହା ଅଛି ତାକୁ ଅଲଗାରେ କରିବ। ତ ଏଇଠି କେତେ ଆସିବ? 8 1 9, 3 3 6, ଆଉ ଇଏ ରହିଲା 1, 1.69। ଏଇଟା କ'ଣ? ଭଗ୍ନାଂଶ ମିଶାଣ। ଭଗ୍ନାଂଶ ମିଶାଣ 4/5 ପ୍ଲସ୍ ଇଏ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି, ଆକୁ ଅପ୍ରକୃତ କରିଦେବ। 4 କେ 4, ଇଏ 3, ପ୍ଲସ୍ କଲେ 7/4। ଯେତେବେଳେ ଆମେ ତାକୁ ପ୍ଲସ୍ କରିବା, ତୁମେ ଲସାଗୁ କାଢ଼ିବ, ହରର କାଢ଼ିକି କରିବ। ସ୍ତମ୍ଭ ମିଳନ ଦେଖିବା। ଇଏ ଆଧାର ଘାତ ମାଧ୍ୟମରେ ଦିଆହେଇଛି, 3 square into 3 to the power 4। ଏଇଠି କ'ଣ ଅଛି? 3 ଆଧାର, ଏଇଠି ବି 3 ଆଧାର, ତ ତାମାନେ ସମାନ ଅଛି, ଗୁଣନ ଚିହ୍ନ ଅଛି, ତାମାନେ ଘାତ ଦୁଇଟି କ'ଣ ହେବ? ପ୍ଲସ୍ ହେଇଯିବ। ଏଇଠି କ'ଣ ଅଛି? ଦୁଇଟା ଘାତ ଅଛି, 4 ଆଉ 4 ସ୍କୋୟାରର ହୋଲ୍ କ୍ୟୁବ୍। ତାକୁ କ'ଣ କରାହେବ? ଏଇ ଦୁଇଟି ଘାତ ଗୁଣନ କରାହେଇଯିବ। ତାମାନେ ଆର ଉତ୍ତର ଏଇଠି କିଏ ଅଛି? ଇଏ। ଆକୁ ଯେତେବେଳେ ଘାତକୁ ଆମେ ପ୍ଲସ୍ କରିଦେବା ତ 6 ହେଇଯିବ, 3 to the power 6 ଇଏ ହେବ। ଆର ଉତ୍ତର କିଏ ଅଛି? 3 ଦୁଗୁଣେ 6 ଇଏ ଅଛି। ଇଏ କ'ଣ ଆସିଲା? ଶୂନ୍ୟ ସ୍ଥାନ ପୂରଣ କର। ଏ ଯେଉଁ ସିମ୍ବଲ ଗୁଡ଼ାକ ଦିଆହେଇଛି, ଏଇଠି ଆମେ ଉପଯୁକ୍ତ ସିମ୍ବଲକୁ ଆମେ ଏଠି ଶୂନ୍ୟ ସ୍ଥାନରେ ପୂରଣ କରିଦେବା। 7/8 ଡ୍ୟାସ୍ 8/7। ଏଇଠି ତ ସିମ୍ପଲ୍ ଅଛି, ଲବ ଛୋଟ ହର ବଡ଼। ଏଇଠି ଲବ ବଡ଼ ହର ଛୋଟ ଅଛି, ତାହେଲେ ଆମେ ଏତେ ଭାବିବା କିଛି ନାହିଁ। ଯେହେତୁ ଏଇଠି ହର ଛୋଟ ହେଇଯାଇଛି, ଲବ ବଡ଼, ନିଶ୍ଚୟ ଇଏ ବଡ଼ ହେଇଯିବ। ଏଇଠି 0.05 ଡ୍ୟାସ୍ 0.5। ତ ଏଇଠି ଯେହେତୁ ଦଶମିକ ପରେ 0 ଅଛି, କିନ୍ତୁ ଏଇଠି ଦଶମିକ ପରେ 5 ଅଛି, ଏଇ ସ୍ଥାନକୁ ପ୍ରଥମେ ଆମେ ଦେଖିବା। ତ ଏଠି ବଡ଼ କିଏ? ଏଠି ଇଏ ବଡ଼, ତ ଏଇ ଇଏ ବଡ଼ ରହିବ। ଏଇଠି ଦେଖିବା, ଇଏ ମିଶ୍ର ଭଗ୍ନାଂଶ ଅଛି, 3 ଦୁଗୁଣେ 6 ପ୍ଲସ୍ 7 8, 8/3, 8/3, ତ ଇକ୍ୱାଲ୍ ଟୁ ଏଠି ସାଇନ୍ଟି ପଡ଼ିବ। ତାପରେ ଆକୁ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ କେମିତି କରିବା? 7x minus 8y plus 5z plus 2x plus 2y minus 8z। ଏଠି ପ୍ଲସ୍ ସିମ୍ବଲ୍ ଅଛି, କ'ଣ କରିବା? 2x ପାଖକୁ 7x ପାଖକୁ ନେଇଯିବା, ସଦୃଶ ରାଶିକୁ ସବୁ ଏକାଠି କରିଦେବା, ତାପରେ ପ୍ଲସ୍ କରିଦେବା। ଏଇଠି ବି ସେମିତି ସଦୃଶ ରାଶିକୁ ୱାଇ ପାଖକୁ କିଏ ଅଛି? -10y, ଏଇଠି 9z ପାଖକୁ ପ୍ଲସ୍ 50 ଜେଡ଼୍ ଆଣିଦେବା, କରିଦେବା। ଏ ଶୂନ୍ୟ ସ୍ଥାନ ପୂରଣ କର। -88 ହରଣ ଏଠି କେତେ ହେବ? କେତେ ପକେଇଲେ 11 ଆସିବ? କେତେ ପକେଇଲେ? ଏଠି ଦେଖ, ମାଇନସ୍ ସିମ୍ବଲ୍ ନାହିଁ ଆଉ, ତାମାନେ ନିଶ୍ଚୟ ଏଠି ମାଇନସ୍ କିଛି ଆସିବ, -8 ଆସିବ। ଏଇଠି ସେଇଭଳି ତୁମର 0.35 ଅଛି, ହରଣ 5, ତାକୁ ଆମେ ହରଣ କରିବାକୁ ପଡ଼ିବ। ତ ଏଇଠି ଆସିବ, ତୁମେ ଯଦି ହରଣ କରିବ ଦୁଇ ପ୍ରକାର ଉପାୟରେ କରିପାରିବ। ଆକୁ କ'ଣ କରିବ? ଭଗ୍ନାଂଶରେ ଚେଞ୍ଜ କରିଦେବ, 35/100 ହରଣ 5, ଆକୁ ଗୁଣନ କଲେ 1/5, କଟାକଟି କରିଦେବ, 0.07 ଆସିବ। ଏଇଠି 7 ବାଇ 1/7 ଇଣ୍ଟୁ 7, 7 7 କଟିଗଲେ 1 ରହିବ। ତ ଆଜି ପାଇଁ ମୁଁ ତୁମର ସମସ୍ତ ହଲିଡ଼େ ହୋମୱାର୍କକୁ ମ୍ୟାଥ୍ର 6, 7, 8 ପିଲାଙ୍କ ପାଇଁ ଯାହା ଯାହା ଦରକାର ସବୁ କୁହାଯାଇଛି। ତ ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚୟ ବୁଝା ପଡ଼ିଥିବ। ଆଉ ଯଦି ବୁଝିପାରିଲ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏଇଭଳି ମୁଁ ଅନେକ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ଆଣିବି।